କଳାହାଣ୍ଡି ଜିଲ୍ଲା ଲାଇଫ୍ ଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ବାସ୍ତବତାର ରୂପ ପାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବାନେର 2020 ଗ୍ରିଡ୍କୁ ଗତ ଶୁକ୍ରବାର ଅକ୍ଟୋବର 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଳି ପରାଗ ହର୍ଷଦ, ଏସ୍ପି କଳାହାଣ୍ଡି ରାତୁଲ ଗଙ୍ଗାଧର ସମେତ ଓଏଚପିସିସିର ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି।
ପ୍ରଥମେ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି କଳାହାଣ୍ଡିବାସୀଙ୍କୁ ଆମରି ମା, ଆମରି ଗଙ୍ଗା ମା ଇନ୍ଦ୍ରାବତୀର ବିଜୁଳି ବାନେର ଗ୍ରିଡ୍ ମାଧ୍ୟମରେ କଳାହାଣ୍ଡିବାସୀଙ୍କୁ ଲୋକାର୍ପଣ କରିଛନ୍ତି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଜୁହାର। କଳାହାଣ୍ଡି ଭୋକର ଭୂଗୋଳରୁ ସବୁଜ ସଫଳ ହେଲା, ଆଉ ଆଜି ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ହେଲା। ଏହି ବିଜୁଳି ମାଧ୍ୟମରେ କଳାହାଣ୍ଡିର ଲକ୍ଷ ଲକ୍ଷ ଚାଷୀ ମେଗାଲିଫ୍ଟ ମାଧ୍ୟମରେ ତାଙ୍କରି ଅଞ୍ଚଳକୁ ଜଳସେଚନ କରିପାରିବେ, ପ୍ଲାବିତ ହେବ କଳାହାଣ୍ଡି। ଏହି ବିଜୁଳି ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ଗୋଟେ ଆଦିବାସୀ ବାଳିକା କିଭଳି ଅଧ୍ୟୟନ କରିବ, ସେଇଥିପାଇଁ ସହାୟକ ହେବ। ଏହି ବିଜୁଳି ବିଜୁ ଏକ୍ସପ୍ରେସ୍ ୱେରେ ଆମପାଣି ଠାରୁ ନେଇ ଗୋଲାମୁଣ୍ଡା ପର୍ଯ୍ୟନ୍ତ ସବୁ ଜାଗାରେ ଶିଳ୍ପାୟନର ବ୍ୟବସ୍ଥାକୁ ସ୍ୱାଗତ କରିବ। ଏହି ବିଜୁଳି ସମସ୍ତ କଳାହାଣ୍ଡିକୁ ଆଲୋକିତ କରିବ। Road to development is energy. ସବୁଜ ସଫଳ ଆଜି ଆଲୋକ ଉଜ୍ଜଳ, ଏଇଆ ହେଲା କଳାହାଣ୍ଡି। ନିଶ୍ଚିତ ରୂପରେ ଗୋଟିଏ ଭାତ ହାଣ୍ଡି, ଗୋଟିଏ ଗୁଡ଼ ହାଣ୍ଡି, ଆଉ ଆଜି ଆମର ହୃଦଗୌରବ, କଳାହାଣ୍ଡିର ହୃଦଗୌରବକୁ ଫେରାଇ ଆଣିବାରେ ଏହି ପ୍ରକଳ୍ପ ବାନେର ସ୍ଥିତ 220/132/33 KV grid substation ସହାୟକ ହେବ। ନିଶ୍ଚିତ ରୂପରେ ଆମର ହୃଦଗୌରବ ଫେରିଆସିବ, କଳାହାଣ୍ଡିର ଜୟ।
ଆଜି ଗୋଟିଏ ଐତିହାସିକ ଦିନ କଳାହାଣ୍ଡି ପାଇଁ। ତିନିଟି ମେଜର ପ୍ରୋଜେକ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ଅଛି 220/133/32 KV। ଏ ଗ୍ରିଡ୍ରୁ ଆମେ ଡିରେକ୍ଟଲି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ, ସେଇଠୁ ଡିରେକ୍ଟଲି କଳାହାଣ୍ଡି ଜିଲ୍ଲାରେ ବିଜୁଳି ଯିବ। ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା ଲୋକମାନଙ୍କ, କଳାହାଣ୍ଡି ଲୋକଙ୍କ, ସେଇଟା ଆଜି ଆରମ୍ଭ ହେଇଯାଇଛି। ୟାର ଫ୍ୟୁଚର ଆମେ ଦେଖିବା ତ ଆମର ଏବେ କଳାହାଣ୍ଡିରେ ଗୋଟେ ପାୱାର ସପ୍ଲାଏ ଅଛି, ଥେରୁବାଲିରେ ଆସୁଛି। ତ ଏଇଟା ହେଲା ପରେ ଏବେ we have now second alternate power supply. ଯେଉଁ ଭୋଲ୍ଟେଜ୍ ଇସ୍ୟୁଜ୍ ଥିଲା, ଯେଉଁ ବିଜୁଳିର ଯେଉଁ କନେକ୍ସନ୍ ଇସ୍ୟୁ ଥିଲା, ମଝିରେ ମଝିରେ ଯେଉଁ କଟି ଯାଇଥିଲା, all of that will be taken care of. ସେଟା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେବ। ଏଇଟା ମୁଁ ଯଦି କହିବି ତ ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ଏନର୍ଜି ସେକ୍ଟରରେ କଳାହାଣ୍ଡିରେ। ତ ୟାର ବେନିଫିଟ୍ସ ବହୁତ ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନରେ ନିହାତି ହେଲ୍ପ କରିବ ଆଉ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ବି ଆସିବ। ଆମର ବିଜୁ ଏକ୍ସପ୍ରେସ୍ we ଆପଣମାନେ ଜାଣିଛନ୍ତି, ତାର କାମ ବି ବହୁତ ଫାଷ୍ଟ ଚାଲିଛି। ସବୁ ମିଶିକି ଏଠି ମାନେ ପୁରା।
ମୁଁ ହେଉଛି ରଘୁନାଥ ପ୍ରତିହାରୀ, ମୁଁ ଡାଇରେକ୍ଟର HRD ଅଛି ଆମର OPTCL କମ୍ପାନୀରେ। ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଯେ ଆମର ଏଇ ଇଲେକ୍ଟ୍ରିସିଟି ଆସିବା ଫଳରେ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ବିକାଶ ହେବ, ଯାହାଫଳରେ ଆମେ ଆଶା କରୁଛୁ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେବା ଫଳରେ ଚାକିରିର ଗୋଟେ ନୂଆ ମାଧ୍ୟମ ଖୋଲିଯିବ। କାରଣ ଇଲେକ୍ଟ୍ରିସିଟି ହେଉଛି ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମୂଳଦୁଆ। ଯଦି ଆମେ ଇଲେକ୍ଟ୍ରିସିଟି ସୁବିଧାରେ ପାଇବା, ନିଶ୍ଚୟ ଆପଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା ପରେ ଚାକିରି ମାନେ ଆପଣଙ୍କର ଟେକ୍ନିସିଆନ୍ ହେଉ, ଟେକ୍ନିକାଲ ITI, diploma, engineer, ସେମାନେ ପ୍ରଥମତଃ ଚାକିରି ପାଇବେ। ତା ଫଳରେ ତା ଛଡ଼ା ଆମର ଯେଉଁମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି ତାଙ୍କର ବି ଉନ୍ନତି ହେବ। ତେଣୁ ଆମେ ଆଶା କରୁଛୁ ଏଇ ଇଲେକ୍ଟ୍ରିସିଟି ବା ଆଜି OPTCLର ଯେଉଁ ଉଦ୍ୟମ ହେଇଛି, ସେଇ ଫଳରେ ଏଇ କଳାହାଣ୍ଡିବାସୀ ନିଶ୍ଚୟ ଗୋଟେ ନୂଆ ଅନୁଭୂତି ପାଇବେ, ନୂଆ ଯୁଗର ଆରମ୍ଭ ହେବ ଏବଂ ଆଗାମୀ କାଳରେ ତାଙ୍କର ଗୋଟେ ଆର୍ଥିକ ଏବଂ ସାମାଜିକ ଉନ୍ନତି ନିଶ୍ଚୟ ସମ୍ଭବ ହେବ।
ଦେଖନ୍ତୁ, ଏଇଟା ଆମର 1999ରେ ଯେତେବେଳେ ଦୁଇଟା ଆମର ୟୁନିଟ୍ ଚାଲିଗଲା, ସେତେବେଳୁ ଲୋକଙ୍କର ଆଶା ଥିଲା ଯେ ଆମର ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ହେଲା ପରେ ଆମର କଳାହାଣ୍ଡିବାସୀ ପ୍ରଥମରେ ପାଇବେ ବୋଲି। କିନ୍ତୁ ଯେତେବେଳେ ଏଇଟା ମାନେ ଲୋକ ପାଇପାରିଲେନି, ସେତେବେଳେ ଆନ୍ଦୋଳନ ବି ଥିଲା, ଅନେକ ରାଜରାସ୍ତାକୁ ବି ଆସିଥିଲେ ଏବଂ ଏଇ ଦାବିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କୁ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ବଳରେ, ତାଙ୍କର ଉଦ୍ୟମ ବଳରେ ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟା ମେଗାଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7500 ହେକ୍ଟରକୁ ପାଣି ଯୋଗାଣ କରବ, ସେଥିରେ ମଧ୍ୟ ଏଇଟା କନେକ୍ସନ୍ ହେବା। ଏବଂ ଏବେ ଆମର ଲଡ଼ୁଗାଁ ଏବଂ ବଡ଼କୁଟୁରୁରେ ଏଇଟା କନେକ୍ସନ୍ ଅଲରେଡ଼ି ହେଇଗଲା ନା, ଓ ଆଗାମୀ ଦିନରେ ଇଆ ସାରା କଳାହାଣ୍ଡିରେ ବିଦ୍ୟୁତ ଯୋଗାଇବା ସହିତ ଏ ଅଞ୍ଚଳର ବାସୀ ସମସ୍ତେ ଏଇ ବିଦ୍ୟୁତରେ ଉପକୃତ ହେଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ମଧ୍ୟ ଏଥିରୁ ଫାଇଦା ଉଠାଇବା ସହିତ ଏ ଅଞ୍ଚଳର ବିକାଶ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କୃଷ୍ଟତା ପ୍ରକାଶ ପାଇଛି। ବ୍ୟାନିୟର 2020 ଗ୍ରିଡକୁ କୋକସରା ବ୍ଲକ ଲଡୁଗାଁ ବଡ଼ଟୁକୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କ ବହୁ ଦିନରୁ ପ୍ରତୀକ୍ଷିତ ଦାବି ରାଜ୍ୟ ବିଜେଡି ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି। ଧର୍ମଗଡ଼ ସବ୍ ଡିଭିଜନରୁ ସଲମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।